ଆଜିର ଗୋଟେ ଦମଦାର ଭିଡ଼ିଓକୁ ନେଇକି ଆମେ ଆସିଛୁ ଆପଣମାନଙ୍କ ପାଖକୁ। ତ ସେ କଥାଟି ହେଉଛି କ'ଣ ନା, ବୃତ୍ତି ପରୀକ୍ଷା କ'ଣ, କେଉଁମାନେ ବୃତ୍ତି ପରୀକ୍ଷା ଦିଅନ୍ତି, କେତେ ମାର୍କର ପରୀକ୍ଷା ହୁଏ, କେଉଁ ବିଷୟ ପଢ଼ିବାକୁ ହୁଏ, କେଉଁଠି ପଢ଼ିଲେ ବୃତ୍ତି ମିଳିବ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ଆମ ଚ୍ୟାନେଲକୁ ସ୍ୱାଗତ, ଏବେ ଏଜୁକେସନକୁ। ଏଠି କେବଳ କହିବାକୁ ଚାହୁଁଛି, ତୃତୀୟ ଆଉ ପଞ୍ଚମ ଶ୍ରେଣୀ ପିଲାମାନେ ବୃତ୍ତି ପରୀକ୍ଷା ଦିଅନ୍ତି ଆଉ ବୃତ୍ତି ପରୀକ୍ଷା ସେମାନେ ହିଁ ଦେଇପାରିବେ। ତ ତୃତୀୟ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ବୃତ୍ତି ପରୀକ୍ଷା ହୁଏ। ତ ବର୍ତ୍ତମାନ କଥା ହେଉଛି, ତୃତୀୟ ଶ୍ରେଣୀ ପିଲାମାନେ ଯଦି ବୃତ୍ତି ପରୀକ୍ଷା ଦେବେ, ତାହେଲେ କେଉଁ ସବୁ ବିଷୟ ପ୍ରତି ସେମାନେ ପଢ଼ିବେ? ମାତୃଭାଷା 25 ମାର୍କ, ଗଣିତ 25 ମାର୍କ, ପରିବେଶ 25, ମାନସିକ 25, ମାନସିକ ଦକ୍ଷତା, ଏହିପରି ଭାବରେ 100 ମାର୍କର ସେମାନେ ପରୀକ୍ଷା ଦେବେ। ସେମିତି ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ? ମାତୃଭାଷା 20, ଗଣିତ 20, ବିଜ୍ଞାନ 20, ସାମାଜିକ ବିଜ୍ଞାନ ବି 20, ବୌଦ୍ଧିକ ପରୀକ୍ଷା ମଧ୍ୟ 20 ମାର୍କ। ଏହିପରି ଭାବରେ ସେମାନେ ପରୀକ୍ଷା ଦେଇ 100 ମାର୍କ ପରୀକ୍ଷା ଦେବେ। ସେମାନେ 2 ଘଣ୍ଟା ସମୟ ତାଙ୍କୁ ଦିଆଯିବ। ଆପଣମାନେ କେଉଁଠି ପ୍ରିପାରେସନ୍ କରିବେ ବୋଲି ଭାବୁଛନ୍ତି, ତାହେଲେ ମହାଲକ୍ଷ୍ମୀ ଟ୍ୟୁସନ୍ ପଏଣ୍ଟ ହେଉଛି ଗୋଟେ ଏମିତି ଗୋଟେ ସକ୍ସେସ୍ ପ୍ଲାଟଫର୍ମ, ଯେଉଁଠି ଆପଣମାନେ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ ହୋଇପାରିବେ। ଯେଉଁଟାକି ହେଉଛି କେଉଁଠି ଅଛି ନା, ବୀରକିଶୋରପୁର ଶିବ ମନ୍ଦିର ସାମ୍ନା, ଆଠଗଡ଼ରେ ଅଛି। ତଳେ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରି ଯାଇପାରିବେ। ଏବେ ଆମେ ଏଇ 100 ମାର୍କ ପରୀକ୍ଷାକୁ ଆମେ 2 ଘଣ୍ଟା ଭିତରେ କଭର୍ କରିବା। ଆଉ ଯଦି ଆମେ ପାଇବାକୁ ଚାହୁଁଛେ, ତାହେଲେ ଆମକୁ 90 ମାର୍କରୁ ଅଧିକ ରଖିବାକୁ ପଡ଼ିବ। 2 ଘଣ୍ଟାର ସମୟ ଭିତରେ ଆମକୁ 90 ମାର୍କରୁ ଅଧିକ ରଖିବାକୁ ପଡ଼ିବ। Thanks for watching.